ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେତେଜଣ କହିଲେଣି ଆପଣ ଲଗେଇଛନ୍ତି ବ୍ରହ୍ମକମଳ ଗଛଟି ଗ୍ରୋଥ୍ ହେଉନି, ଆଉ କିଏ ମଧ୍ୟ କହୁଛନ୍ତି ଫୁଲ ଫୁଟୁନି। ଫ୍ରେଣ୍ଡସ୍, ବର୍ଷା ଦିନେ ହିଁ ଫୁଲ ଫୁଟେ, କିନ୍ତୁ ଖରା ଦିନେ ମୋର ଫୁଲ ଫୁଟିଥିଲା। ପୁଣି ଶୀତ ଦିନ ଆସିଲାଣି, ତଥାପି ବି ବର୍ଷା ଛାଡ଼ିଗଲାଣି, ଶୀତ ଦିନ ଆସିଲାଣି, ତଥାପି ଗୋଟିଏ ଫୁଲ ଫୁଟିଛି। ଦେଖନ୍ତୁ ସେ ଫୁଲଟି କେତେ ବଢ଼ିଆ ଫୁଲଟି ମଧ୍ୟ ଫୁଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଫୁଲଟି ଫୁଟିଛି। ତାହେଲେ ଏହି ବ୍ରହ୍ମକମଳ ଗଛରେ ଯଦି ଫୁଲ ଫୁଟିବ, ଆପଣଙ୍କ ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ଆସିବ। ତାହେଲେ ଆପଣ ଦେଖନ୍ତୁ ଭିଡ଼ିଓଟି କେତେ ବଢ଼ିଆ, ଆପଣଙ୍କର ଗଛଟି ମଧ୍ୟ ସୁନ୍ଦର ହେଲେ ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ, ଗାର୍ଡ଼େନଟି ମଧ୍ୟ ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଆଉ ଆପଣ ଯେତେବେଳେ ଆଖି ପୁରେଇ ଟିକେ ଦେଖିନେବେ, ଗଛ ଗୁଡ଼ିକ ସୁନ୍ଦର ହେଇଥିବ, ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଖୁସି ଲାଗିବ ଫ୍ରେଣ୍ଡସ୍। ତାହେଲେ ଆମେ କିପରି କେୟାର ନେବା? ଆପଣଙ୍କ ମନ ଦୁଃଖ ହେଉଛି ନା ଆପଣଙ୍କର ଗଛ ଗ୍ରୋଥ୍ ହେଉନି, ଫୁଲ ଫୁଟୁନି, ଆପଣ ମନ ଦୁଃଖ ହେଉଛି ନା? ଏବେ ତ ଫୁଲ ଫୁଟିବା ଟାଇମ୍ ନାହିଁ, କିନ୍ତୁ ଗଛଟି ତ ନିହାତି ଗ୍ରୋଥ୍ କରିପାରିବେ ଫାଷ୍ଟରେ। ତାହେଲେ ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ କିପରି ଗଛ ଗ୍ରୋଥ୍ କରିବା। ମୁଁ 3ଟି ଗଛ ଲଗେଇ ସାରିଲିଣି, କେବଳ ପତ୍ରରୁ ହିଁ ଗଛ କରି କରି ନେଇଛି। ମୁଁ ଆପଣଙ୍କୁ ବି ମଧ୍ୟ ସେୟାର କରିଛି ପତ୍ରରୁ କିପରି ତା'ର ଡାଳରୁ ମଧ୍ୟ ଗଛ ହେବ। ତାହେଲେ ଆପଣ ଏବେ ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ଟିକେ କୋଡ଼ା ଖୋସା କରିନେବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯଦି କୋଡ଼ା ଖୋସା ନ କରିବେ ଠିକ୍ ସେ ଗଛଟିରେ ଯେଉଁ ଫର୍ଟିଲାଇଜର୍ ଦେବେ ଗଛଟିରେ ଭଲରେ ଲାଗିବ ନାହିଁ, ଫର୍ଟିଲାଇଜର୍ଟି ଜଲ୍ଦି ମଧ୍ୟ ଗ୍ରହଣ କରିବନି ଗଛଟି, ଆଉ ମଧ୍ୟ ଅମ୍ଳଜାନ ଭଲ ଭାବରେ ମଧ୍ୟ ଇଏ ହେବନି। ଏଇ ଗୋଟିଏ ଗଛକୁ ଆମେ କେୟାର ନେବା। ମୁଁ ତ 3ଟି ଗଛ ଲଗେଇଛି, ବର୍ତ୍ତମାନ ମୁଁ ଗୋଟିଏ ଗଛରେ ଆପଣଙ୍କୁ ଦେଉଛି ଆଜି ଅପଡ଼େଟ୍। ଦେଖନ୍ତୁ ବର୍ତ୍ତମାନ କ'ଣ କରିବା ନା କୁଡ଼ା ଖୋସା କରି ମାଟିଟିକୁ ଆମେ କାଢ଼ି ନେବା। କାଢ଼ି ନେଲି। ବର୍ତ୍ତମାନ ଗୋଟିଏ ଗମଲାରେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ କହିବି, ଯଦି ଆପଣଙ୍କର ଗଛରେ ପତ୍ର ଶୁଖିଯାଇଛି, ମୋର ତ ଶୁଖିନି, ଆପଣ ସେଗୁଡ଼ିକୁ ମଧ୍ୟ ଡାଳ କିମ୍ବା ପତ୍ର ଯଦି ଶୁଖିଯାଇଛି ଆପଣ କାଟି ନେବେ। ଯଦି କାଟିବେନି ସେଥିରେ ମଧ୍ୟ ଆପଣଙ୍କର ବହୁତ ଶୁଖିଯିବାର ସମ୍ଭାବନା। ଏଇଠି ଗୋଟିଏ ପତ୍ର ମଧ୍ୟ ଶୁଖିଛି, ଏଇଠିକି କାଢ଼ି ନେବା। ଦେଖନ୍ତୁ ଏ ପତ୍ରଟି ଶୁଖି ଯାଇଥିଲା, ଏମିତି କାଢ଼ି ନେବେ ଆପଣ, ଯେତେବେଳେ ଦେଖିବେ ସେତେବେଳେ କାଢ଼ି ନେବେ। ବର୍ତ୍ତମାନ ଗୋଟିଏ ଫର୍ଟିଲାଇଜର୍ ଆମେ ତାର ପାଇଁ ପ୍ରସ୍ତୁତ କରିବା। କ'ଣ କ'ଣ ନେବା ଆମେ? ଗଛଟି ଯେହେତୁ ଗ୍ରୋଥ୍ କରୁଛେ ତାକୁ ନାଇଟ୍ରୋଜେନ୍ ଦରକାର। ଆପଣଙ୍କର ଯଦି ଆପଣଙ୍କ ଘରେ ଯଦି ଅଛି ଗୋବର ଖତ, ପୁରୁଣା ଗୋବର ଖତ ଦେଇପାରନ୍ତି କିମ୍ବା ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି। ଆପଣ ଗୋଟିଏ ଆଞ୍ଜୁଳା ନେଇଯିବେ। ବର୍ତ୍ତମାନ ମୁଁ ଗୋଟିଏ ଆଞ୍ଜୁଳା ନେଲି। ଏବେ କ'ଣ ନେବେ ନା କିଛି ପକାଇବା ଆମେ, କ'ଣ ପକାଇବା ଆମେ? ଏଇ ଫଙ୍ଗିସାଇଡ଼୍ ପାଉଡ଼ର, କ'ଣ ନିମ ପିଡ଼ିଆ। ଏଇ ନିମ ପିଡ଼ିଆଟି ଦେଲେ ଆପଣଙ୍କ ଗଛରେ ଫଙ୍ଗସ୍ ଲାଗିବନି। ଆଉ ମଧ୍ୟ କ'ଣ ଦେବା ଦେଖନ୍ତୁ, ବର୍ତ୍ତମାନ କିଛି ଦେବା ଆମେ କ'ଣ ନା ଆପଣଙ୍କ ଘରେ ପାଚିଲା କଦଳୀ ମଧ୍ୟ ଖାଇବା ପାଇଁ ଆଣୁଥିବେ, ପୂଜା କରିବା ପାଇଁ ଆଣୁଥିବେ, ସେଇଠି ଗୋଟିଏ ଚାମଚ ଦେବେ। ଆଉ ଗୋଟିଏ ଜିନିଷ ଦେବା, ଆପଣଙ୍କ ଘରେ ଚା କରିକି ତ ପିଉଥିବେ, ସେଇ ଚା ଗୁଣ୍ଡ ନ ଫୋପାଡ଼ି ଆପଣ ଭଲ ଭାବରେ ଧୋଇ ନେବେ 4-5 ଥର, ଭଲ ଭାବରେ ଖରାରେ ଶୁଖେଇ ଏମିତି ଡ୍ରାଏ କରିନେବେ। ଡ୍ରାଏ କରି 2ଟି ମୁଠା ନେବେ। ଦେଖନ୍ତୁ ବର୍ତ୍ତମାନ ମୁଁ ନେଇଗଲି। ଆଉ କିଛି ନେବା, କ'ଣ ନେବା? ସୋରିଷ ପିଡ଼ିଆ। ବର୍ତ୍ତମାନ ସୋରିଷ ପିଡ଼ିଆ ନେଲି ଗୋଟେ ଚାମଚ। ଏଇଠିକି କ'ଣ କରିବେ ଆପଣ ଭଲ ଭାବରେ ଗୋଳେଇ ନେବେ, ଗୋଳେଇକି ଦେଇନେବେ। ଆଉ ଗୋଟିଏ ଫର୍ଟିଲାଇଜର୍ ବି ଦେବାକୁ ପଡ଼ିବ। ମୁଁ ବର୍ତ୍ତମାନ କହୁଛି, ପୁରା ଭିଡ଼ିଓଟି ଦେଖନ୍ତୁ ଜାଣିପାରିବେ। ବର୍ତ୍ତମାନ ଏଇଠିକି ଦେଇନେଲେ। ଏବେ କ'ଣ କ'ଣ ଦେଲେ ନା ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ ଦେବେ, ଆଉ କିଛି ସୋରିଷ ପିଡ଼ିଆ ଦେବେ ଗୋଟେ ଚାମଚ, ଆଉ ଗୋଟେ ଚାମଚ ଦେବେ ନିମ୍ବ ପିଡ଼ିଆ, ଆଉ 2 ମୁଠା ଦେବେ କ'ଣ ନା ଆପଣଙ୍କର ଚା ଗୁଣ୍ଡ ଖତ। ବର୍ତ୍ତମାନ ଯେଉଁ ମାଟି କାଢ଼ିଥିଲେ ସେଇ ମାଟିକୁ ପୁନର୍ବାର ଟିକେ ଦେଇନେବା ଗୋଟେ ଲେୟାର। ତାପରେ ଦେଖନ୍ତୁ ବର୍ତ୍ତମାନ ମୁଁ ଗୋଟେ ଲେୟାର ଦେଇ ନେଉଛି ମାଟି। ଏବେ ମାଟିଟି ଦେଇନେଲି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ଦେବା। ବର୍ତ୍ତମାନ ମୋର ତ ଏ ଫର୍ଟିଲାଇଜର୍ ଦେଇଦେଲି, ଆଉ ଗୋଟିଏ ଫର୍ଟିଲାଇଜର୍ ଦେବା। କ'ଣ ସେ ଫର୍ଟିଲାଇଜର୍ଟି ଦେଖନ୍ତୁ, 1 ଲିଟର ଆପଣ ପାଣି ନେବେ। ପାଣି ନେଇ ମୁଁ ବର୍ତ୍ତମାନ ନେଇଯାଇଛି 2 ଲିଟର ପାଣି, ଏବେ ସରି 3 ଲିଟର ପାଣି ନେଇଛି। ମୁଁ ବର୍ତ୍ତମାନ ମିଶାଇବି ଗୋଟେ 10 ml ମିଶାଇଲି। କ'ଣ ମିଶାଇଲି ଏଇଠି ନା ସିଉଡ଼ି, ଏଇ ସିଉଡ଼ି ଲିକ୍ୱିଡ଼ଟି ବର୍ତ୍ତମାନ ମୁଁ ମିଶାଇଲି ଗୋଟିଏ 10 ml, 3 ଲିଟରରେ 10 ml ମିଶାଇଲି। ବର୍ତ୍ତମାନ ଭଲ ଭାବରେ ଫେଣ୍ଟି ନେବେ। ବର୍ତ୍ତମାନ ଫେଣ୍ଟି ନେଲି। ଏବେ କ'ଣ କରିବା ନା ଗୋଟିଏ ମଗ୍ ଦେବା, ଗୋଟିଏ ମଗ୍, ବେଶୀ ଦିଅନ୍ତୁନି ଆଉ ପାଣି ଦେବେନି। ଏତିକି ହିଁ କରନ୍ତୁ, ଆପଣଙ୍କର ଗଛରେ ନିଶ୍ଚିତ ଭାବରେ ଭଲ ଫୁଲ ଆସିବ। ଏବେ ତ ଫୁଲ ଫୁଟିବା ଟାଇମ୍ ନାହିଁ, କିନ୍ତୁ ଗଛଟି ଗ୍ରୋଥ୍ ହେବ। ଗ୍ରୋଥ୍ ହେଲେ ହିଁ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ଆପଣ ନିହାତି ଭାବରେ ଦେଖୁଛନ୍ତି, ଅଲଗା ଟାଇମ୍ରେ ଯେଉଁ ଦିନେ ଫୁଟିବା କଥା ନୁହେଁ ସେଇ ଦିନେ ମଧ୍ୟ ଫୁଲ ଫୁଟୁଛି। ତାହେଲେ ଏଇ ଫୁଲଟି ଫୁଟିଲେ ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯିବ। ଆପଣ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆପଣ ଜାଣିପାରିବେ କେତେ ବଢ଼ିଆ ଫୁଲ ହେଉଛି ଆଉ ଭଲ ଫୁଲ ମଧ୍ୟ ଫୁଟୁଛି। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ସ୍ପ୍ରେ କରନ୍ତୁନି। କେଉଁଠି ରଖିବେ ନା ଏଇଠିକି ବେଶୀ ଖରା ନ ହେଉଥିବା ଜାଗାରେ ରଖିବେ। କେଉଁଠି ରଖିବେ ନା ଖରା ନ ହେଉଥିବା ଜାଗାରେ, 3-4 ଘଣ୍ଟା କିନ୍ତୁ ଖରା ଆସୁଥିବ, ସେମିତି ହିଁ ଜାଗା ବାଛନ୍ତୁ। 3-4 ଘଣ୍ଟା ଖରା ବାଜିବା ଜାଗାରେ ହିଁ ରଖନ୍ତୁ। ଜଣେ ଫ୍ରେଣ୍ଡସ୍ କହିଥିଲେ ଯେ ତାଙ୍କର ଗଛଟି ଝାଉଁଳି ଯାଉଛି, ଖରାରେ ରଖିଛନ୍ତି ଝାଉଁଳି ଯାଉଛି। ମୁଁ ତାକୁ ଦେଇଛି ମଧ୍ୟ କମେଣ୍ଟରେ ଯେ 3-4 ଘଣ୍ଟା ଖରା ହେଉଥିବା ଜାଗାରେ ରଖନ୍ତୁ, ଦିନ ସାରା ଖରା ହେଉଥିବା ଜାଗାରେ ରଖନ୍ତୁ ନାହିଁ। କାରଣ ହେଉଛି କ'ଣ ନା ତା'ର ମଏଶ୍ଚର କମିଯିବ, ସରି ହଁ, ମଏଶ୍ଚର ବହୁତ କମିଯିବ। କମିଗଲେ ଗଛଟି ଝାଉଁଳି ପଡ଼ିବ। ସେଥିପାଇଁ ତାକୁ ବେଶୀ ଖରା ବି ଦରକାର ନାହିଁ, କିନ୍ତୁ ଖରା ଦରକାର। ଆପଣ ପୁରା ଛାଇରେ ରଖନ୍ତୁନି, ଗଛଟି ଗ୍ରୋଥ୍ ହେବନି। ଆଉ ପୁରା ଛାଇରେ ମଧ୍ୟ ରଖନ୍ତୁନି, 3-4 ଘଣ୍ଟା ଖରା ହେବା ଜାଗାରେ ହିଁ ରଖନ୍ତୁ। ସେମିତି ରଖିବେ। ଆଉ ମଧ୍ୟ କ'ଣ କରିବେ ନା ପାଣି ଦେବେ। ପାଣି କିପରି ଦେବେ ନା ସକାଳେ ଯଦି ପାଣି ଦେଉଛନ୍ତି ଉପରଓଳି ଦିଅନ୍ତୁନି, ଉପରଓଳି ଦେଲେ ସକାଳେ ଦିଅନ୍ତୁନି। କିନ୍ତୁ ଏବେ ନୁହେଁ, ଏଇ ଶୀତ ଦିନେ ଦିନେ ଛଡ଼ା ଦିନେ ପାଣି ଦିଅନ୍ତୁ। ବେଶୀ ପାଣି ଦେବେ ଗଛଟି ଶୁଖିଯିବ, ଗଛଟି ଭଲ ଗ୍ରୋଥ୍ ହେବନି। ଆପଣ ଅତ୍ୟଧିକ ପାଣି ଯଦି ଦେବେ ଫୁଲ ମଧ୍ୟ ଆସିବନି, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବନି। ସେଥିପାଇଁ ଏଇ ଶୀତ ଦିନେ ଆପଣ ମନେ ରଖନ୍ତୁ, ଦିନେ ଛଡ଼ା ଦିନେ ପାଣି ଦିଅନ୍ତୁ ଆଉ କମ୍ ପାଣି ଦିଅନ୍ତୁ, ବେଶୀ ଦିଅନ୍ତୁନି, କମ୍ ପାଣି, ଯେମିତିକି ଡ୍ରେନେଜ୍ ହେଇପାରିବ ନାହିଁ ପାଣି, ସେହିପରି ପାଣି ଦିଅନ୍ତୁ। ଏଇ ଗୋଟିଏ ଗଛ ଦେଖନ୍ତୁ, ମୋର ଏଇଠି 8 ଇଞ୍ଚ ବାଇ 8 ଇଞ୍ଚର ଗମଲାଟି, ଏଥିରେ ଆପଣ ଗୋଟେ ଛୋଟ ମଗ୍ ପାଣି ଦେବେ। ଆପଣ ସେଇ ହିସାବରେ ଯେଉଁ ଗମଲାରେ ଲଗେଇଥିବେ ସେଇ ହିସାବରେ ଆପଣ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ। ଯଦି ବେଶୀ ପାଣି ଦେବେ ତାହେଲେ ଗଛଟି ମଧ୍ୟ ଭଲ ହେବନି, ପତ୍ର ଯାକ ପଚିକି ଶୁଖିଯିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବାକୁ ଦେବ ନାହିଁ। ଏତିକି କରନ୍ତୁ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣଙ୍କ ଗଛ ଗ୍ରୋଥ୍ ହେବ, ସୁନ୍ଦର ହେବ। ଦେଖନ୍ତୁ କେତେ ବଢ଼ିଆ ଗଛ ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଏଇଠି ମଧ୍ୟ ବର୍ଷକର ଗଛ ଆଉ ଏଇଠି ମଧ୍ୟ 2 ମାସର ଗଛ। ଏଇ 2-3 ମାସର ଗଛ ଏତେ ବଢ଼ିଆ ହେଇଛି ଦେଖନ୍ତୁ ତ, ତାହେଲେ ଆପଣଙ୍କର ବା କାହିଁକି ନ ହେବ? ଆପଣଙ୍କୁ ସବୁବେଳେ ପାଇଁ ମୁଁ ଦେଉଛି ଭିଡ଼ିଓ, ଆପଣମାନେ ଏନ୍ଜୟ କରନ୍ତୁ, ଲଗାନ୍ତୁ। ଆଉ ମଧ୍ୟ ଯେଉଁ ଟେନସନ୍ ଘରେ ଘରେ, ସେ ଟେନସନ୍ରୁ ମଧ୍ୟ ଦୂରୀଭୂତ ହେବେ। ଆପଣ କିଛି ସମୟ ପାଇଁ ଟେନସନ୍ ମଧ୍ୟ ପାଇବେନି। ଆଉ ମଧ୍ୟ ଆପଣ ଯେଉଁ ଗଛକୁ ଦେଖିବେ ଫୁଲ ଫୁଟିବ କିମ୍ବା ଫଳ ହେବ କିମ୍ବା ଗଛଟି ଗ୍ରୋଥ୍ ହେବ, ଆପଣଙ୍କୁ ଖୁସି ଲାଗିବ ଦେଖିକି, ଆହୁରି ମଧ୍ୟ କେୟାର ନେବାକୁ ଇଚ୍ଛା ହେବ। ତାହେଲେ ଫ୍ରେଣ୍ଡସ୍, ଦିନ ରାତି ତ ଆମେ କେୟାର ନେଉନେ, ଗୋଟେ ଥର କେୟାର ନେଲେ ଆପଣଙ୍କର ସପ୍ତାହେ ପଳାଇଲା। ତାହେଲେ ଆମେ ଯଦି 4-5ଟି ଗଛ ରଖି ଏମିତି କେୟାର ନେବା, ଆମ ଘରକୁ ଭଲ, ଆଉ ମଧ୍ୟ ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯିବ, ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। ଏଇ ବ୍ରହ୍ମକମଳଟି ଯଦି ଆପଣ ଠାକୁରଙ୍କୁ ଦେଉଛନ୍ତି ବହୁତ ପୁଣ୍ୟ, ଆଉ ଜଗନ୍ନାଥଙ୍କୁ ଦେଲେ ବହୁତ ମଧ୍ୟ ସିଏ ଆଶୀର୍ବାଦ କରନ୍ତି। ତାହେଲେ ଏଇ ଗଛଟିର ଫୁଲଟି ବ୍ରହ୍ମାଙ୍କର ନାଭିରୁ ଜାତ। ତାହେଲେ କ'ଣ କହୁଛନ୍ତି, ଲଗେଇଛନ୍ତି ନା କେୟାର ନେବେ ନା ନେଉଥାନ୍ତୁ। ମୁଁ ତାହେଲେ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ନୂଆ ହେଇଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଜୟ ଶ୍ରୀରାମ।